ଦେଲେ ଯେନ୍ଟାକି ଦୁର୍ଗମ ଅଞ୍ଚଳର ଲୋକମାନେ କେତେ ଜଣ ଖଣ୍ଡେ ଯୋଗ ଦେଇଛନ୍, କେଁଥିର୍ ଲାଗି ଯୋଗ ଦେଲେ ବୋଲଛନ୍?
ଆଜ୍ଞା, ମୋର ନାଁ ହେଉଛି ଲକ୍ଷ୍ମୀଧର ନାୟକ ଆଉ ଥୁଆମୁଳ ରାମପୁର ବ୍ଲକର ଇଏ ବିଜେପି ପାର୍ଟିରେ ମିନିମମ୍ ମୋର 30 33 ବର୍ଷର କର୍ମୀ ଗୋଟେ ମୁଇଁ। ଆଉ ଅନେକ ଦାୟିତ୍ୱ ଯାହା ଭାରତୀୟ ଜନତା ପାର୍ଟି ଯାହା ଯାହା ବି ଦାୟିତ୍ୱ ଦେଇଛି, ସେ ଦାୟିତ୍ୱ ସମ୍ଭାଳି କରି ଆମେ ବହୁତ କଷ୍ଟରେ ଦିନ କଟେଇକରି ଆସିଥିଲୁ 5ଟା 10ଟା ଗାଁକୁ ଆଉ କର୍ମୀମାନଙ୍କୁ ଧରିକରି। ତାର ଭିତରେ ଆଜି ଦିନରେ ଯେହେତୁ ଆମର ମୋହନ ମାଝୀଙ୍କର ସରକାର ଏବଂ ନରେନ୍ଦ୍ର ମୋଦିଙ୍କର ସରକାର ଭିତରେ ଆମର ଯେତେ କାର୍ଯ୍ୟକ୍ରମ ଚାଲିଛି, କାମ ଧନ୍ଦା ଯାହା ଏରିଆର ଲୋକର ଦୁଃଖ ସୁଖ ଭଲ ମନ୍ଦରେ ସାଥୀ ହେଇକରି ଜଡ଼ିତ ହେଇକରି ଆସିଥିବାରୁ ଆଜି ଯେନ୍ ଆଜି କେଉଁ ପଞ୍ଚାୟତର 50ଟା, କାଲି କେଉଁ ପଞ୍ଚାୟତର 100ଟା, କେଉଁ ଗାଁର 5ଟା, ଏମିତି ମିଶି ମିଶି କରି ପ୍ରତ୍ୟେକ ରାମପୁର ବ୍ଲକର ବିଜେଡ଼ି ଏବଂ କଂଗ୍ରେସ କର୍ମୀ ଛାଡ଼ି ଆମର ଯେଉଁ ସରକାର ନୀତି ନିୟମକୁ ଦେଖିକରି, ଆମର ସରକାରର ଯେଉଁ ଏବେ ଆମର ଲକଡାଉନ୍ ଥିଲା, ମୁଁ ନିଜେ ଆଜି ଯେଉଁମାନେ ପରାପଦର ମିଶିଥିଲେ ସେମାନଙ୍କୁ ମୁଁ ଡଙ୍ଗାରେ ଇନୁ ନରେନ୍ଦ୍ର ମୋଦିଙ୍କର ଯେଉଁ ରିଲିଫ୍ ଚାଉଳ ବଣ୍ଟନ ହେଲା, ଡାଲି ଚାଉଳ ଯାହା ପନିପରିବା ଯାହା ନେଇକରି ମୁଇଁ ନିଜେ ଏମାନଙ୍କର ପାଖେ ପହଞ୍ଚେଇଥିଲି, ତାଙ୍କର ପାଖରେ ବାଣ୍ଟିକରି ଦେଇକରି ଆସିଥିଲି। ସେ ସବୁ ଜିନିଷକେ ଆଧାର କରି କରି ପାର୍ଟିର ବିଧିବଦ୍ଧକେ ବିଚାର କରି କରି ଆଜିର ଯେଉଁ ଆମର ଯାହା ଯାହା ବି ନିଷ୍ପତ୍ତି ନେଉଛନ୍ତି, ଆମର MP ହୁଅନ୍ତୁ କି କଳାହାଣ୍ଡି ଜିଲ୍ଲା ସଭାପତି ହୁଅନ୍ତୁ, ରମେଶ ମାଝୀ ଆମର ତାର ମାନେ ଆମର MLA candidate ଥିଲେ ସେ ହୁଅନ୍ତୁ, ସମସ୍ତଙ୍କର ଅନୁପ୍ରାଣିତ ହେଇକରି ଆମର ଏରିଆର କଂଗ୍ରେସ ବିଜେଡ଼ି ଦଳର ଦୁଇ ଦଳ ଛାଡ଼ିକରି ଆମର ବିଜେପି ପାର୍ଟିରେ ସାମିଲ ହେଉଛନ୍ତି। ସେମାନଙ୍କୁ ବିଶ୍ୱାସ ତୁଟେଇ କରି ବିଜେପି ପାର୍ଟିରେ ଆଶା ଭରସା ନେଇକରି କେମିତି ହେଲେ ବିକାଶ ହେଇପାରିବ, ବିକାଶ ହେବା ରାସ୍ତାରେ ହିଁ ଆମେ ଯିମୁ, ଏଇ ପଥ ଧରିକରି ସେମାନେ ଆଜ୍ଞା ଆମର ବିଜେପି ପାର୍ଟିରେ ସାମିଲ ହେଉଛନ୍ତି।
ସାର୍, ଆଜି ଆପଣଙ୍କର ଦଳରେ କେନ୍ କେନ୍ ଅଞ୍ଚଳର ଲୋକମାନେ ସାମିଲ ହେଲେ, କେତେ ଜଣ ସାମିଲ ହେଇଛନ୍ ଆଉ ଆଗକେ ଆପଣଙ୍କର ଦଳ କେତେ ମଜବୁତ ହେବା ବୋଲିକିରି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ଲାଞ୍ଜିଗଡ଼ ବିଧାନସଭା ସ୍ତରୀୟ ଆଜି ଥୁଆମୁଳ ରାମପୁର ଅଞ୍ଚଳର ଏନ୍ ପୁଡ଼ାପଦର ପଞ୍ଚାୟତର ସରପଞ୍ଚ ସମେତ ବିଜେଡ଼ି ଏବଂ କଂଗ୍ରେସ ଛାଡ଼ିକରି ବହୁତ କାର୍ଯ୍ୟକର୍ତ୍ତା, ଲଗଭଗ 50 କାର୍ଯ୍ୟକର୍ତ୍ତା ଯେନ୍ମାନେ ନେତୃତ୍ୱ ନେଉଥିଲେ ବିଜେଡ଼ି କଂଗ୍ରେସକୁ, ସେମାନେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ମୋହନ ମାଝୀ ସରକାର ଏବଂ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଦେଖିକରି ଜଏନ୍ କଲେ। ବିଗତ ଦିନରେ କଂଗ୍ରେସ ଏବଂ ବିଜେଡ଼ି ସରକାରରେ ଯେନ୍ ଦୁର୍ଗମ ଅଞ୍ଚଳ ପଡ଼ିକରି ରହିଥିଲା, ଆଜି ସେ ଅଞ୍ଚଳରେ ବୋଇଲେ କମ୍ୟୁନିକେସନ୍ ବ୍ୟବସ୍ଥା, ରାସ୍ତାର ବ୍ୟବସ୍ଥା, ବିଭିନ୍ନ ପ୍ରକାର ବ୍ରିଜ୍ର କଥା କୁହନ୍, ଆପଣ ଟାୱାରର କଥା କହନ୍, ଶିକ୍ଷାର କଥା କହନ୍, ଗମନାଗମନର କଥା କହନ୍, ଆପଣର ବିଶେଷ କରି ପିଇବା ପାଣିର କଥା କହନ୍, ଏସବୁ କଥା ଲୋକଙ୍କର ପାଖରେ ପହଞ୍ଚିଲା। ଲୋକ ବିଶ୍ୱାସ କରୁଛନ୍ ଯେ ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀ ସରକାର ଏବଂ ମୋଦି ସରକାର ପାଖକୁ ଆମେ ଯିମା, ତେବେ ଯାଇକରି ଅଞ୍ଚଳଟା ବିକାଶ ହେବା। ତେଣୁକରି ପ୍ରତିଦିନ ଭାରତୀୟ ଜନତା ପାର୍ଟିକୁ ଲାଞ୍ଜିଗଡ଼ ଅଞ୍ଚଳରୁ, ଥୁଆମୁଳ ରାମପୁର ଅଞ୍ଚଳରୁ ସମସ୍ତେ ବିଜେଡ଼ି କଂଗ୍ରେସ ଛାଡ଼ିକରି ଜଏନ୍ କରୁଛନ୍, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ 27 ଏବଂ 29ରେ ଭାରତୀୟ ଜନତା ପାର୍ଟି ଗୋଟେ ଶକ୍ତିଶାଳୀ ସଂଗଠନ ସେନେ ଠିଆ ହେବା ଏବଂ ଭାରତୀୟ ଜନତା ପାର୍ଟି ଜିତବା, ଇ ଆଶା ଏବଂ ବିଶ୍ୱାସ ବଢ଼ିଛି।